କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତ ରହିଥିବା ମାଛପୁଟ ହାଇସ୍କୁଲଠାରେ ଆଜି ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଛାତ୍ରାବାସ ସମ୍ମୁଖସ୍ଥ ରହିଥିବା ପଡ଼ିଆଠାରେ ଆଜି 2022-23ର ବାର୍ଷିକ ଉତ୍ସବ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଭୁ ଜାନି ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ବିଧାୟକଙ୍କୁ ଉପସ୍ଥିତ ସମସ୍ତ ସ୍ୱାଗତ କରି ଗୀତ, ନାଚ, ଡେମ୍ସାରେ ମଞ୍ଚସ୍ଥଳ ଆଣିଥିଲେ। ତା ସହ ବିଧାୟକ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରି ବୁଝାଇଥିଲେ ଗୋଟିଏ ଉତ୍ତମ ବ୍ୟକ୍ତି ହେବା ପାଇଁ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ସ୍ଥାନୀୟ ପ୍ରଧାନ ଶିକ୍ଷକ ତଥା କଲେଜର ଅଧ୍ୟକ୍ଷ ନରେନ୍ଦ୍ର ଖୋସଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଡିଡବ୍ଲ୍ୟୁ ଓ ସୁନୀଲ କୁମାର ତାଣ୍ଡି, ଭବାନୀପାଟଣାର ଓଇଏସ୍ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦଳାଇ, ଡିଆଇ ଗୋବିନ୍ଦ ଚନ୍ଦ୍ର ସେଠୀ, କାରୁ ସରେନ, ରବୀନ୍ଦ୍ରନାଥ ପାଉଲ, ଅନୁଷ୍ଠାନକୁ ଜମିଦାତା ଈଶ୍ୱରଚନ୍ଦ୍ର ଖୋସଲା, ସମାଜର ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଖୋସଲା, ଯୁବନେତା ଜିଶା ହିଆଲ, ଅତିରିକ୍ତ ଶିକ୍ଷା ଅଧିକାରୀ ସୁନାଧର ସାଗର, ଏସ୍ସିଏସ୍ଟିର ସଦସ୍ୟ ଦଶରଥ ମୁଦୁଲି ଏବଂ ଏଥିରେ ଅବସରରେ ସହଯୋଗ କରିଥିଲେ ସ୍କୁଲରେ ରହିଥିବା ରାମଚନ୍ଦ୍ର ଜାଲି ଓ ରାଜକୁମାର ବିଡ଼ିକା ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏହାକୁ ପରିଚାଳନା କରିଥିଲେ କୃଷ୍ଣ ସୀସା। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହାପରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ତଥା କଲେଜର ଅଧ୍ୟକ୍ଷଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।